ଦୋଳେଶ୍ଚ ଦୋଳଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଲା ଦୋଳଯାତ୍ରା। ଯୋଉ ଦୋଳଯାତ୍ରାରେ କି ପୂର୍ବରୁ କଥିତ ଅଛି, ମହାପ୍ରଭୁ ସ୍ୱୟଂ ଯାଇକରି ବିରାଜମାନ କରୁଥିଲେ ଦୋଳ କୁଞ୍ଜରେ ବା ଦୋଳ ବେଦୀରେ ଝୁଲୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଦୋଳି ଛିଣ୍ଡି ଯାଇକିରି ଶରୀର ଭଗ୍ନ ହେଇଥିବାର ପ୍ରବାଦ ରହିଛି, ତାପରେ ଚଳନ୍ତି ପ୍ରତିମା ମାନେ ମହାପ୍ରଭୁଙ୍କ ବଦଳରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କ ସହିତ ବିମାନ ଆରୋହଣ ପୂର୍ବକ ଦୋଳବେଦୀକୁ ଗମନ କରନ୍ତି, ଯୋଉ ଦୋଳବେଦୀ କି 1555 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ଗଜପତି ନିର୍ମାଣ କରିଥିଲେ। ଏବଂ ଏ ଦୋଳ ଉତ୍ସବରେ ମହାପ୍ରଭୁ ଫଗୁ ଏବଂ ଅବିର, ଝିମିରି ଫଗୁରେ ଭକ୍ତମାନଙ୍କ ସହିତ ଖେଳିଥାନ୍ତି। ତେଣୁ ସେଇ ଯୋଉ ଅବିର ଖେଳ, ସେ ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁଙ୍କର ମନେ ପକେଇ ଦେଇଥାଏ। ତେଣୁ ଇଏ ଗୋଟେ ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟୋତ୍ସବ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ନିତ୍ୟ ପ୍ରତିଦିନ ଉତ୍ସବ ମୁଖର ହେଇଥାଏ। ଏବଂ ମହାପ୍ରଭୁ ଆଜିର ଦିନରେ ଦୋଳ ପୂର୍ଣ୍ଣମୀ ଦିନ ଶ୍ରୀ ବିଗ୍ରହ ମାନେ ମହାପ୍ରଭୁ ମହଣ ମହଣ ସୁନାକୁ ପରିଧାନ କରିକିରି ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ସକାଳ ଧୂପ ସରିଲା ପରେ ଦୋଳଗୋବିନ୍ଦ, ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଭୂଦେବୀ ଶ୍ରୀଦେବୀଙ୍କ ସହିତ ଆଜ୍ଞାମାଳ ପ୍ରାପ୍ତ ହୋଇ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ନିଜେ ମଣି ବିମାନ ଆରୋହଣ ପୂର୍ବକ ବଡ଼ ଦେଉଳକୁ ମଧ୍ୟ ସାତ ଘେରା, ରତ୍ନ ସିଂହାସନକୁ ସାତ ଘେରା ପରିକ୍ରମା କରିକିରି ସିଂହଦ୍ୱାର ବାଟ ଦେଇ ବାହାରିଥାନ୍ତେ ଏବଂ ଦୋଳ ବେଦୀକୁ ଗମନ କରିଥାନ୍ତେ। ଦୋଳ ବେଦୀରେ ମଧ୍ୟ, ଦୋଳ ବେଦୀର ବାହ୍ୟ ପାର୍ଶ୍ୱରେ ମଧ୍ୟ ସାତ ଘେରା ଏବଂ ଦୋଳ ବେଦୀକୁ ମଧ୍ୟ ସାତ ଘେରା ପ୍ରଦକ୍ଷିଣ ପୂର୍ବକ ମହାପ୍ରଭୁ ଦୋଳ ବେଦୀରେ ରହିଥାନ୍ତି। ତିନି ଧୂପ ଏଠାରେ ଅନୁଷ୍ଠିତ ହେଇଥାଏ ଏବଂ ଅବିର ଖେଳିଥାନ୍ତି। ଯେତେବେଳେ ବାହୁଡା ବିଜେ କରିଥାନ୍ତି ରାତିରେ, ସେତେବେଳେ ମଧ୍ୟ 7 7 14 ଘେରା ବୁଲିଥାନ୍ତି ଦୋଳବେଦୀ ଚାରିପଟେ ଏବଂ ବଡ ଦେଉଳକୁ ମଧ୍ୟ ସାତ ଥର, ରତ୍ନ ସିଂହାସନକୁ ସାତ ଥର, ଏଇଭଳି ସର୍ବମୋଟ 56 ଘେରା ପରିକ୍ରମା କରିଯାଆନ୍ତି। ଯାନି କାନି ଚ ପାପାନି ସର୍ବାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣାତ ପଦେ ପଦେ। ତେଣୁ ମହାପ୍ରଭୁଙ୍କର ଏଇ ଅପୂର୍ବ ଦୋଳ ଉତ୍ସବରେ ଯୋଉ ଭକ୍ତମାନେ ରତ୍ନ ସିଂହାସନ ତ ବାରଣ କରାହେଇଛି, ଗର୍ଭଗୃହ ଭିତରେ ପ୍ରବେଶ କରିପାରିବେ ନାହିଁ, ବଡ ଦେଉଳକୁ ବା ଦୋଳବେଦୀକୁ ଭକ୍ତମାନେ ଯିଏ ମହାପ୍ରଭୁଙ୍କ ସହିତ ପ୍ରଦକ୍ଷିଣ କରିଥାନ୍ତି, ସେମାନେ ଅନେକ ଜନ୍ମର ପାପରୁ ମୁକ୍ତ ହୋଇଥାନ୍ତି ଏବଂ ମହାପ୍ରଭୁ ତାଙ୍କ ଜୀବନକୁ ରଙ୍ଗାୟିତ କରିଥାନ୍ତି। ଅର୍ଥାତ୍ ସେ ନବରଙ୍ଗିଆ ଆଜି ଦିନରେ ଯେତେବେଳେ ରଙ୍ଗ ଉତ୍ସବରେ ହୋଲିରେ ସାମିଲ ହୋଇଥାନ୍ତି, ଆମର ସମସ୍ତ ପ୍ରକାର ଦୁଃଖକୁ ବିମୋଚନ କରିକିରି ଆମ ଜୀବନକୁ ରଙ୍ଗାୟିତ କରିଥାନ୍ତି ମହାପ୍ରଭୁ। ଏ କଥା ମଧ୍ୟ ପ୍ରବାଦ ରହିଛି। ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି। ଆଜିର ଦିନରେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଏ ଉତ୍ସବକୁ ସ୍ୱଚକ୍ଷୁରେ ଦର୍ଶନ କରିବା ବା ପ୍ରଦକ୍ଷିଣ କରିବେ, ସେମାନେ ଅନେକ ଜନ୍ମର ପାପକୁ, ପାପରାଶିକୁ ଧୌତ କରି ପୁଣ୍ୟକୁ ଅର୍ଜନ କରିବେ।